ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଦିନ, ନୂଆ ସକାଳକୁ ମୁଁ ଜେନି ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ପୂଜା ସାରିକି, ଚଉରାରେ ପାଣି ଦେଇକି, ତାପରେ ମୁଁ ମୋ ନିତ୍ୟକର୍ମ ଆରମ୍ଭ କରିଦେଲି। ସବୁଦିନ ଭଳି ଆଜି ବି ସକାଳୁ ଟିକେ ଫ୍ରେଶ୍ ହେଇକି ମସ୍ତ ମସ୍ତ ଗରମ ଗରମ ଚା ବନେଇଲି ଆଣ୍ଡ ମୋ ପରିବାର ହଜବେଣ୍ଡକୁ ଦେଲି ଆଣ୍ଡ ପିଲାମାନେ ତ ଚା ପିଅନ୍ତିନି ଅଫକୋର୍ସ। ଆକ୍ଚୁଆଲି ମର୍ଣ୍ଣିଂର ଷ୍ଟାର୍ଟିଂଟା ଯଦି ପୁରା ଫ୍ରେଶ୍ ଫ୍ରେଶ୍ ହେଇଥାଏ ନା, ତା ଦିନ ଯାକ ପୁରା ମସ୍ତଲି ଯାଇଥାଏ। ତାପରେ ପିଲାମାନଙ୍କୁ ଟିକେ ଖାଇବା ଦେଇ ଦେଇକି ମୁଁ ମୋର ଛୋଟ ଛୋଟ କାମ କରିବାକୁ ଲାଗିଲି। ଆଣ୍ଡ ଯେମିତିକି ମୁଁ ଫାଷ୍ଟ ମୋର ଯେଉଁ ଲୁଗାପଟା ଟିକେ ସଫା କରିକି ତାକୁ ୱାସିଂ ମେସିନ୍ରେ ପକାଇଦେଲି। ଆଣ୍ଡ ତାପରେ ଏମିତି ଛୋଟ ଛୋଟ ଘରର କାମ କ'ଣ କ'ଣ କରିବି ଭାବୁଥିଲି। ଦେଖିଲି ଯେ ସବୁକିଛି, ଯେମିତିକି ଟେବୁଲଟା ପୁରା ଅର୍ଗାନାଇଜ୍ ବିଲକୁଲ ନଥିଲା, ତାକୁ ଟିକେ ସଜାଡ଼ିଲି। ଆଣ୍ଡ ତାପରେ ଟିକେ ସେଲ୍ଫ ଗୁଡ଼ାକ ଟିକେ ସଜାଡ଼ିଲି। ଆଣ୍ଡ ଏମିତି ଛୋଟ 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 ମୋଟ କାମ ହିଁ ଆଜି ଦିନ ଯାକ କରିବି ବୋଲି ଭାବିଥିଲି। ଆଣ୍ଡ ପ୍ରତିଦିନ ଏମିତି ଛୋଟ ଛୋଟ କାମ କଲେ ହିଁ ଟିକେ ମାନେ ଏତେ ବି ବିରକ୍ତ ଲାଗେନି। ଏତେ ଯାକ କାମ କରିବା ଅପେକ୍ଷା ଟିକେ ଟିକେ କାମ କରିବି ବୋଲି ମୁଁ ଭାବିଛି। ଆକ୍ଚୁଆଲି ଦୁଇ ଦୁଇଟା ପିଲାର ଜଞ୍ଜାଳ ଭିତରେ ବି ଏତେ ସବୁ କାମ ପଡ଼ି ରହିଥାଏ ଘରେ, କରିବାକୁ ଇଚ୍ଛା ବି ହୁଏନି, ବୋର୍ ବୋର୍ ବି ଲାଗେ। କିନ୍ତୁ ସକାଳୁ ଟିକେ ଟିକେ ଏମିତି କାମ କରିଦେଲେ ଟିକେ ଟିକେ ସରିଯାଏ ଆଉ ଇଚ୍ଛା ବି ହୁଏ। ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ବି ଥାଏ। ବାକି ସାନର ତ ଯେମିତିକି ଆଜ୍ ୟୁଜୁଆଲ୍ ସବୁଦିନ ସକାଳୁ କ୍ଷୀରି, ତାପରେ ପରିବା ସିଝା, ଭାତ, ଡାଲି ଟିକେ, ଏମିତି ଆଳୁ ସିଝା ଟିକେ, ଏମିତି ସବୁ କରା ହିଁ ହୁଏ। କେଉଁଦିନ କ'ଣ ତାକୁ ଡେ ବାଇ ଡେ ଟିକେ ରୁଟିନ୍ ତା'ର ଚେଞ୍ଜ ବି କରେ। ପିଲାମାନଙ୍କୁ ଖୁଆଇବାର ଟ୍ରିକ୍ସ ଆମ ନିଜକୁ ହିଁ ଖୋଜିବାକୁ ପଡ଼େ। ମୁଁ ଏଇଠି ତାକୁ କ'ଣ ସବୁ ଦେଇକି ତାପରେ ତାକୁ ସେଇଭଳି ଖୁଆଉଛି। ସେ ତାର ଖେଳୁଛି, ମୁଁ ତାକୁ ଖୁଆଉଛି। ଏବେ ଖୁଆଇ ସାରିଲା ପରେ ତାକୁ ମୁଁ ଏବେ ତେଲ ମାଲିସ କରୁଛି ଆଉ ତାପରେ ତାକୁ ଗାଧେଇବି। ମୁଁ ତାକୁ ପ୍ରତିଦିନ ଗାଧାଏ। କେମିତି ମାନେ ମୋର କେତେ ଦିନରେ ଥରେ ପିଲାମାନଙ୍କୁ ଗାଧେଇବା ଉଚିତ, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଛୋଟ କମେଣ୍ଟଟେ କରିବେ, ମୁଁ ନିଶ୍ଚିତ ଭାବରେ ସେଇ ଉପରେ ଭିଡ଼ିଓ ବନେଇବି, ଖାଇବା ଉପରେ, ଗାଧେଇବା ଉପରେ। ତ ଏବେ ଗାଧେଇ ସାରିକି ମସ୍ତି ଆଉ ଖେଳ ଚାଲିଛି।
ଇଏ ଗାଇଜ୍, ମୋ ସହିତ ତେଢ଼େ ମେଢ଼େ ଖାଉଥିଲା ବସିକି। ଏବେ ସରିଗଲା ତେଢ଼େ ମେଢ଼େ, ଏବେ ପ୍ୟାକେଟ୍ ଖାଉଛି। ମୋବାଇଲ ନେଇଯାଇଛି, ଦେଖ କେମିତି ଉଣ୍ଡୁଛି ଦେଖ। କୁଆ ଗଲା ବୋଲି ଏଠି ଥିଲା।
କ'ଣ ଖାଇଲାଣି? ଛି ଛି।
ମିକ୍ସଚର ଖାଉଛି।
ଇ ଛି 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 ଛି। ଏ କ'ଣ ଧରିଥିଲା? ମିକ୍ସଚର, ମିକ୍ସଚର ଚୋରଣୀ, ଛି।
ଯଦି ୟାକୁ ଏଇ ସମୟରେ ମୋବାଇଲ ଏଇଟା।
ମୋବାଇଲ ମିଳିଗଲା, ଇଏ। ଏବେ ଏଇ ମୋବାଇଲଟାକୁ ଦେଖୁଛି, କ'ଣ କରିବି, କେମିତି ଚୋବେଇବି, କୋଉ ପଟୁ ଚୋବେଇବି। ତ ଏଇଠି ତ ଦୁଇ ଭଉଣୀ ମସ୍ତି କରୁଛନ୍ତି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। କେମିତି ଲାଗିଲା କମେଣ୍ଟରେ ଜଣାଇବେ, ତାକି ମୋତେ ଆଗକୁ ଆଉ ଅଲଗା ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ। ସବସ୍କ୍ରାଇବ୍ ପ୍ଲିଜ୍ ନିଶ୍ଚିତ କରିବେ। ରହୁଛି, ଦେଖାହେବ କାଲି। କାର୍ତ୍ତିକ ପୂର୍ଣ୍ଣମୀର ପ୍ରିପାରେସନ୍ କେମିତି ମୁଁ କରିବି, କାଲି କାର୍ତ୍ତିକ ପୂର୍ଣ୍ଣମୀରେ କ'ଣ କଲି କ'ଣ ନାହିଁ, ସେସବୁ ବିଷୟରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ କାଲି ଆସିବି। ତ ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ମୋ ଚ୍ୟାନେଲକୁ। ରହୁଛି, ବାଏ।